ପୁଣି ରାଜ୍ୟ ବାହାରେ ଓଡ଼ିଶାର ଜୟ ଜୟକାର। ହିମାଚଳ ପ୍ରଦେଶର ରୋହତାଙ୍ଗ ପାସ୍ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କୁ ମୃତ୍ୟୁ ମୁଖରୁ ଘୋଷାଡ଼ି ଆଣିଛନ୍ତି ଦୁଇ ଓଡ଼ିଆ ଭଉଣୀ। ନିଜ ଜୀବନ କଥା ନ ଭାବି ବରଫରେ ଫସି ରହିଥିବା ଚାରିଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣି ସାହସିକତାର ପରିଚୟ ଦେଇଛନ୍ତି ଦୁଇ ଓଡ଼ିଆ ଝିଅ ଆକାଂକ୍ଷା ସାହୁ ଓ ଆୟୁଷୀ ସାହୁ। ଆକାଂକ୍ଷା ଓ ଆୟୁଷୀଙ୍କ ଏହି ଉଦ୍ୟମ ଓ ସାହସିକତାକୁ ପର୍ଯ୍ୟଟକଙ୍କ ପରିବାର ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି ସମସ୍ତେ। ରାୟଗଡ଼ା ସହରର ରିଙ୍ଗ ରୋଡରେ ନିଜ ପରିବାର ସହ ରୁହନ୍ତି ଆକାଂକ୍ଷା ସାହୁ। କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ ସେ। ଖରା ଛୁଟିରେ ପରିବାର ସହ ବୁଲିବାକୁ ଯାଇଥିଲେ। ବାପା ଅମୂଲ୍ୟରତ୍ନ ସାହୁ ଆଗଧାଡ଼ିର ଜଣେ ବରିଷ୍ଠ ସାମ୍ବାଦିକ। ସବୁବେଳେ ସଠିକ୍ ଖବର ସଂଗ୍ରହ କରିବା ଭିତରେ ଆଜି ନିଜ ଝିଅ ପାଇଁ ଖୁବ୍ ଗର୍ବ ଅନୁଭବ କରୁଛନ୍ତି ସେ। କାରଣ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି ସେ। ହେଲେ ଆଜି ତାଙ୍କ ଘରେ, ତାଙ୍କ ପାଖରେ ତାଙ୍କ ଝିଅ ପାଇଁ ସାମ୍ବାଦିକଙ୍କର ରୁଣ୍ଡ ହେଉଛି। ରୋହତାଙ୍ଗରେ ଯେଉଁ ଦୁଇ ଝିଅଙ୍କ ପାଇଁ ରାଜ୍ୟବାସୀ ଗର୍ବ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଆକାଂକ୍ଷା ତାଙ୍କ ସୁକନ୍ୟା ଆଉ ଆୟୁଷୀ ତାଙ୍କ ସମ୍ପର୍କୀୟା। ତେବେ ଆକାଂକ୍ଷା ପରିବାର ସହ ପାରଳାଖେମୁଣ୍ଡିରେ ରହୁଥିବା ସମ୍ପର୍କୀୟା ଭଉଣୀ ଆୟୁଷୀଙ୍କ ସହ ମିଶି ରୋହତାଙ୍ଗ ପାସ୍ ବୁଲିବାକୁ ଯାଇଥିଲେ ଖରା ଛୁଟିରେ। ଶୁକ୍ରବାର ସକାଳେ ସମସ୍ତେ ରୋହତାଙ୍ଗ ପାସ୍ର ଗ୍ଲେସିୟର ପଏଣ୍ଟରେ ଥିଲେ। ବରଫାଚ୍ଛନ୍ନ ପାହାଡ଼, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବା ସମୟରେ ହଠାତ୍ ବର୍ଷା ଆରମ୍ଭ ହୋଇଯାଇଥିଲା। ବର୍ଷା ପରେ ତାପମାତ୍ରା ହ୍ରାସ ପାଇ 8 ଡିଗ୍ରୀରେ ପହଞ୍ଚି ଯାଇଥିଲା। ପ୍ରାୟ 150ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଗ୍ଲେସିୟର ପଏଣ୍ଟରେ ଉପସ୍ଥିତ ଥିବାବେଳେ ପ୍ରତିକୂଳ ପାଗ ପ୍ରଭାବରେ ବରଫ ତରଳିବାରେ ଲାଗିଲା। ପୁରା ପାହାଡ଼ ବରଫାବୃତ ହୋଇ ରହିଥିବାରୁ ବରଫ ତରଳିବା ଆରମ୍ଭ ହେବା ପରେ ପର୍ଯ୍ୟଟକ ଭୟଭୀତ ହୋଇପଡ଼ିଥିଲେ, କାରଣ ସେଠାରେ ଠିଆ ହେବା ଅସମ୍ଭବ ଥିଲା। ଗୋଡ଼ ଖସିଯାଉଥିବା ଅବସ୍ଥାରେ କଳେ ବଳେ କୌଶଳେ ସୁରକ୍ଷିତ ସ୍ଥାନକୁ ଚାଲି ଆସୁଥିଲେ ପର୍ଯ୍ୟଟକ। ଠିକ୍ ଏହି ସମୟରେ ବଡ଼ ବଡ଼ ବରଫ ଖଣ୍ଡ ଧସି ତଳେ ପଡ଼ିବା ପରିସ୍ଥିତିକୁ ଖୁବ୍ ବିଗାଡ଼ି ଦେଇଥିଲା। ପର୍ଯ୍ୟଟକମାନେ ତଳକୁ ଓହ୍ଲାଇବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥିଲେ। ତରବରିଆ ଭାବେ ତଳକୁ ଓହ୍ଲାଉଥିବା ସମୟରେ କିଛି ପର୍ଯ୍ୟଟକ ଖସି ପଡ଼ି ଆହତ ବି ହୋଇଛନ୍ତି। ଏହି ସମୟରେ ଗୋଟିଏ ବିରାଟ ବରଫ ଖଣ୍ଡ ଧସିବା ଯୋଗୁଁ ବହୁ ପର୍ଯ୍ୟଟକ ତଳକୁ କଚାଡ଼ି ହୋଇ ଖସି ପଡ଼ିଥିଲେ। ଆକାଂକ୍ଷା ଏବଂ ତାଙ୍କ ପରିବାର ସମସ୍ତେ ଅଘଟଣରୁ ବର୍ତ୍ତି ତଳକୁ ଓହ୍ଲାଇ ଆସିବାରେ ସକ୍ଷମ ରହିଲେ। ହେଲେ ଆଖପାଖରେ ଥିବା ରାଜସ୍ଥାନର ଦୁଇ ମହିଳା ପର୍ଯ୍ୟଟକ ସେମାନଙ୍କ ଦୁଇ ଶିଶୁଙ୍କ ସହ ଉପରେ ଫସି ଯାଇଥିଲେ। ବରଫ ଖଣ୍ଡ ଧସୁଥିବା ଯୋଗୁଁ ଓହ୍ଲାଇବାକୁ ସାହସ କରିପାରୁନଥିଲେ କି କେହି ବି ସେମାନଙ୍କ ପର୍ଯ୍ୟନ୍ତ ଯିବାକୁ ସାହସ ବାନ୍ଧି ପାରୁନଥିଲେ। ଏଭଳି ସମ୍ବେଦନଶୀଳ ପରିସ୍ଥିତିରେ ଫସିଥିବା ପର୍ଯ୍ୟଟକ ଭୟଭୀତ ଅବସ୍ଥାରେ ଥିବା ସମୟରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆକାଂକ୍ଷା ଓ ଭଉଣୀ ଆୟୁଷୀ ପାହାଡ଼ ଉପରକୁ ସାହସର ସହ ଚଢ଼ି ଯାଇଥିଲେ। ଜଣାନଥିଲା ବରଫ ତଳେ ବିପଦ କେତେ ଅଛି। କେବଳ ଦୁଇ ଶିଶୁଙ୍କ ମୁହଁ ସେମାନଙ୍କୁ ଟାଣି ନେଇଥିଲା ଆଉ ମାନବିକତାକୁ ଜାଗ୍ରତ କରିଥିଲା। ନିଜ ଜୀବନ କଥା ନ ଭାବି ବଢ଼ିଥିଲେ ଦୁଇ ଭଉଣୀ ଆଗକୁ। ପ୍ରଥମେ ଦୁଇ ଶିଶୁଙ୍କୁ ଧରି ଉଭୟ ତଳକୁ ଓହ୍ଲାଇବା ପରେ ଫସି ରହିଥିବା ମହିଳା ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ତଳକୁ ଓହ୍ଲାଇବାରେ ବି ସକ୍ଷମ ହୋଇଥିଲେ ଏଇ ଦୁଇ ଭଉଣୀ। ଆଉ ପ୍ରମାଣ କରିଥିଲେ ଓଡ଼ିଆ ସବୁଠୁ ବଢ଼ିଆ। ପ୍ରବଳ ବରଫପାତ ଓ ଥଣ୍ଡା ଯୋଗୁଁ ଦୁଇ ଶିଶୁଙ୍କ ମୁହଁ ଫୁଲି ଯାଇଥିଲା। ମହିଳା ପର୍ଯ୍ୟଟକ ଫସି ରହିଥିବା ସ୍ଥାନରେ ଥଣ୍ଡା ଓ ବରଫ ମାଡ଼ ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଥିଲା। ଆଉ ଠିକ୍ ଏହି ସମୟରେ ଓଡ଼ିଆ ଝିଅ ଆକାଂକ୍ଷା ଓ ଆୟୁଷୀ ଦେବଦୂତ ପାଲଟି ଯାଇଥିଲେ ସେମାନଙ୍କ ପାଇଁ।
ନମସ୍କାର, ମୋ ନାଁ ହେଉଛି ଆକାଂକ୍ଷା ସାହୁ। ମୁଁ ରାୟଗଡ଼ା, ଓଡ଼ିଶାର ନିବାସୀ। ମୁଁ ମୋ ପରିବାରଙ୍କ ସହିତ ମନାଲି ଯାଇଥିଲି ସମର ଭେକେସନ୍ସରେ ଆଣ୍ଡ ମନାଲିରେ ଆମେ ରୋହତାଙ୍ଗ ପାସ୍କୁ ଯାଇଥିଲୁ। ରୋହତାଙ୍ଗ ପାସ୍ରେ ୟୁଜୁଆଲି ଟେମ୍ପରେଚର୍ ମାଇନସ୍ରେ ଥାଏ। ଆମେ ଯେଉଁଦିନ ଯାଇଥିଲୁ, -6 ଡିଗ୍ରୀ ସେଲସିୟସ୍ ଥିଲା ଆଣ୍ଡ ବହୁତ ବର୍ଷା ହେଲା all of a sudden, and ଯେତେବେଳେ ବର୍ଷା ପାଣିଟା ମୁହଁରେ ବାଜୁଥିଲା, ବଡ଼ି ପୁରା କୋଲାପ୍ସ ହେଇଗଲା। ମୋ ଭଉଣୀ ସହିତ, ମୋ ଭଉଣୀ ଆୟୁଷୀ ସାହୁଙ୍କ ସହିତ ଆଇସ୍ ସ୍କିଇଂ ପାଇଁ ଯାଉଥିଲୁ ଆଣ୍ଡ ଆମେ ଯେତେବେଳେ ଉପରକୁ ପହଞ୍ଚିଲୁ, ଆମେ ଦେଖିଲୁ ବହୁତ ପର୍ଯ୍ୟଟକ ଫେରି ଆସୁଥିଲେ। ଆମେ ତାଙ୍କୁ ପଚାରିଲୁ କ'ଣ ହେଲା, ତ ସେ କହିଲେ ଆଇସ୍ ସ୍ଲାଇଡ୍ କରୁଛି ଯେହେତୁ ବର୍ଷା ହେଲା ଆଣ୍ଡ ବହୁତ ଜଣଙ୍କର ବଡ଼ି କୋଲାପ୍ସ ହେଇଯାଇଥିଲା, ରେଡ୍ ହେଇଯାଇଥିଲା ମୁହଁ ଆଣ୍ଡ ବହୁତ ଜଣଙ୍କ ଭେନ୍ସ ବି ଦିଶୁଥିଲା। ତ ମୁଁ ଆଉ ମୋ ଭଉଣୀ ତିନି ଚାରି ଜଣଙ୍କୁ ଏମିତି ରେସ୍କ୍ୟୁ କରି ଗୋଟେ ଫାୟାର ପ୍ଲେସ୍କୁ ଆଣିଲୁ। ଫାୟାର ପ୍ଲେସ୍ରେ ତାଙ୍କ ହାତ ଗୋଡ଼କୁ ରବ୍ କଲୁ ଆଣ୍ଡ ତାଙ୍କୁ ୱାର୍ମ ଦେଲୁ।
ନମସ୍କାର, ମୁଁ ଆୟୁଷୀ ସାହୁ, ଗଜପତି, ଓଡ଼ିଶାର ନିବାସୀ।
ମୁଁ ଏ ଭେକେସନରେ ମନାଲି ଯାଇଥିଲି ମୋ ପରିବାର ସହ। ସେଇଠି ଆମେ ରୋହତାଙ୍ଗ ପାସ୍ ଗଲୁ, ଯେଉଁଠିକି ଆଇସ୍ କିଙ୍ଗ ହୁଏ। ମୁଁ ମୋର ଭଉଣୀ ସହ ଆକାଂକ୍ଷା ସାହୁ, ଆମେ ଯେତେବେଳେ ଉପରେ ଚଢ଼ୁଥିଲୁ, ପର୍ଯ୍ୟଟକ ଯାକ ଫେରି ଆସୁଥିଲେ, ତାଙ୍କେମାନେ ମନା କରୁଥିଲେ। ତ ଆମେ ପଚାରିଲୁ କାହିଁକି, ତ ତାଙ୍କେମାନେ କହିଲେ କି ଗ୍ଲେସିୟର ମେଲ୍ଟ ହେଇକି ସ୍ନୋ ସ୍ଲାଇଡ୍ ହେଉଛି। ଆଉ ତାଙ୍କମାନଙ୍କ ଫେସ୍ ଯାକ ପୁରା ରେଡ୍ ହେଇଯାଇଥିଲା, ତାଙ୍କ ବଡି କୋଲାପ୍ସ ହେଉଥିଲା ଆଉ ତାଙ୍କର ଭେନ୍ସ ଯାକ ଦିଶୁଥିଲା। କ'ଣ ପାଇଁ ନା ସେଦିନ ଜୋରଦାର ବର୍ଷା ହେଉଥିଲା ଆଉ ସେଇଠିର ଟେମ୍ପରେଚର -6 ଡିଗ୍ରୀ ସେଲସିୟସ୍ ଥିଲା। ତ ଆମେମାନେ ତାଙ୍କୁ ନେଇକି ଆସିଲୁ ଗୋଟେ ଫାୟାର ପ୍ଲେସ୍କୁ, ଯେଉଁଠିକି ଆମେ ତାଙ୍କ ବଡି ୱାର୍ମ କରିବାକୁ ଚାହିଁଲୁ, ତାଙ୍କ ହାତ ଗୋଡ଼ ରବ୍ କଲୁ ଆଉ ତାଙ୍କୁ ରେସ୍କ୍ୟୁ କଲୁ।
ଏଭଳି ଖବର ରାଜ୍ୟବାସୀଙ୍କୁ ଗର୍ବ ଅନୁଭବ କରାଉଥିବା ବେଳେ ଆକାଂକ୍ଷାଙ୍କ ବାପା ବା ଆମ ରାୟଗଡ଼ା ପ୍ରତିନିଧି ଅମୂଲ୍ୟରତ୍ନ ସାହୁ ନିଜ ଝିଅର ଖବର ପହଞ୍ଚାଇବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଲା। ସତରେ ଦୁଇ ଭଉଣୀଙ୍କ ଏଭଳି ସାହସ ପାଇଁ କେ ନ୍ୟୁଜ୍ ଓଡ଼ିଶା ସେମାନଙ୍କୁ ସଲାମ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଦୁଇ ଭଉଣୀଙ୍କ ସାହସିକତା ପାଇଁ କେତେ ଖୁସି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।